କୁଆଡ଼େ ଆସିଲ? ମଣିମାଙ୍କ ସେବା କରିବ, ଉତ୍ତମ ପ୍ରକାର ସେବା କରିବ। ଆଚ୍ଛା, ମଣିମାଙ୍କର ଆଦେଶ ହେଇଛି, ତାଙ୍କ ପାଟ ଗଳାକୁ ଚନ୍ଦନ ଛାୟା ଟିକେ ପକେଇଦିଅ। କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବ, ଉତ୍ତମ ପ୍ରକାର ସେବା କରିବ। ଆଚ୍ଛା, ମଣିମା ସ୍ନାନକୁ ଯିବେ, ତାଙ୍କ ପାଇଁ ହଳଦୀ ନାହିଁ, ହଳଦୀ ଟିକେ ବାନ୍ଧିଦିଅ। ଆରେ ସଭା ଠାକୁର ନା ଫେଡ଼ା ନା। ଆରେ, ତୁ ମହାପ୍ରଭୁଙ୍କର କାମ କରିବା ତୋର ଇଚ୍ଛା ଅଛି ନା ନାହିଁ ରେ? ଆରେ, ଆମର ପୁରୁଣା ସାଗର ଥିଲେ ତୁ ମାଟି ଦେଇଥିଲୁ। ଆମ ପୁରୁଣା ସାଗର ତାଙ୍କେ ସରକାର ହେଇଗଲେ। ଯାହାକୁ ଆମେ ମହାପ୍ରଭୁଙ୍କର କାମ ତୁଲାତୁଲି କରିବା, ହେଲେ ମହାପ୍ରଭୁଙ୍କର ହଳଦୀ ବଟା ହେଇଛି। ଯଦି ଭଲ ଭାବରେ ଯଦି ଏ ବର୍ଷ ତୁ ମହାପ୍ରଭୁ କାମ କରୁ, ତୁ ଆର ବର୍ଷକୁ ତୋ ରେଗୁଲାର ପାଇବୁ। ରେଗୁଲାର ତୁ ଶୋଇଲେ ମଧ୍ୟ ତୋ ପେନ୍ସନ୍ ମିଳିବ। ହଁ, ଦେଖେ, ହଳଦୀ ବଟା ହେଇଛି ମହାପ୍ରଭୁଙ୍କର। ଆରେ ବାବା, ହଳଦୀ ହେଇଗଲା କି ରେ? ଆରେ ଦରବା, କଣ ଫାଳ ଫାଳ ହେଇଛି ରେ? ହଁ, ସେଗୁଡ଼ା କୋତପୁଲରୁ ବୈରାରୁ କଣ ଲାଗି ଲଭ ମ୍ୟାରେଜ ହେଉଛି, କାହିଁକି ହବନି?
ଫଟୋ ଛାଡ଼ିବ।
ଦୁଇ କି ତିନି ହେଇଯାଇଛି, ଆଉ ଗୋଟେ ଥର ପେଡ଼ିଲେ ସମାନ ହବ। ନାଇଁ, ସେଟା ମହାପ୍ରଭୁଙ୍କର ହୁକୁମ, ଯୋଉଟା ସେଇଠୁ ଆଣିବାକୁ ପଡ଼ିବ। ଆରେ ଏ ଭାଇ, ଏଥର ଏକା କରିବୁ ତ ବଂଶ ନିପା କରିବୁ। ମହାପ୍ରଭୁ ବାହାରେ ଆଉ ଗୋଟେ ଥର ପେସେ, ଦୁଇ କି ତିନି ହେଇଛି, ଆଉ ଗୋଟେ ପେସେ।
କ୍ୟାମେରାରେ ଆଜ୍ଞା ଭିଡ଼ିଓଟା ହେଉଛି ନା ଆଉ କ'ଣ?
Open camera, open camera.
ଆମେ ଦେଖିଲେ ମାରା ହେଇଯାଉଛି ମହାପ୍ରଭୁ କାମ ତୁ ମୁହଁ ଦେ। ତୁ ଶଳା ଦତ କଣ ମାସିଆରି ହେଉଛୁ ରେ? ଆଉ ହଳଦୀ ଲଗେଇବୁ ମୁହଁରେ।
ଆମେ ଲଗେଇଲେ ଚଳିବ।
ହଁ, ମହାପ୍ରଭୁ କାମ
ମହାପ୍ରଭୁ ଆମର ଯାହା କଲେ ବି ପାର କରୁ।
ପାର କରୁ।
ହଁ, ତମ ଉପରେ କିଛି କାମ ହବନି।
ଶଳା ଢିଙ୍କିଆ ନା ଥିଲୁ ପାର କରୁ।
ଆଇରେ ସାଗରେ, ଏଟା ତମ ଘରେ ଦେଇଦି।
ମହାପ୍ରଭୁ ଘର ଗଲା, ଆମ ଘର କୁଆଡ଼େ ଆସିଲ? ମଣିମାକୁ ସେବା କରିବ, ଉତ୍ତମ ପ୍ରକାର ସେବା କରିବ, କିଛି ହେଲେ ଖଟା କରିବ ନାହିଁ। ଆଚ୍ଛା, ମହାପ୍ରଭୁଙ୍କର ମହାଦୀପ ଜାଳ ପାଇଁ ତେଲ ନାହିଁ, ତେଲ ଟିକେ ପେଡ଼ିଦିଅ। ଆରେ ଧୋବା, ତୁ ଶଳା ଖାଇକି ରହିବାକୁ ଆଇଛୁ ନା ମହାପ୍ରଭୁଙ୍କର ତେଲ ପେଡ଼ା ହେଇଛି, ସେ ଭିତରେ କଣ ଦେଖୁଛୁ ନା ଖାଲି ବୁଲୁଛୁ ରେ ତୁ?
ହଁ ସାଗରେ। ଏ ସାଗରେ, ଇଏ ଥିଲା କି?
ଆଉ କଣ ତୁ ଶଳା ନ ଏ ଗୋଇଠ ଦଉଛୁ ନା ନଟିରେ ଶଳା ରହୁଛୁ।
କଣ ଦରକାର କି? ନାଇଁ ସାଗରେ, ଆମର ସେଇଟା ଅଛି ତ ଯାଇନି।
ଦେ ଦେଖ ତେଲ ହେଇଛି ନାହିଁ।
ସାଗରେ, ମୁଁ ଦେଖି।
ହଁ, ତୁ ଦେଖୁଛୁ ଟିକେ
ଏବେ ହେଇଲା କରିଦେଲି। ଆଉ କ'ଣ ହେଲା? ଆଜି ରାତି ନେଇଯା ଡିସପ୍ଲେ।
ସାଗରେ, ଘୋଡ଼ଣି କଣ ପଡ଼ିଆ ଗୋଳେଇ ଯାଉଛି।
ତାର ତାପରେ ଘୋଡ଼େଇ ଅଛି ମହାପ୍ରଭୁଙ୍କର ତେଲ, ଅନ୍ୟ ଜିନିଷ ପଡ଼ିଯାଉଛି, ଯା ଦେଖେ।
ଭାଇ।
ଏ ସାଗରେ, କଣ ମତେ ଧମ ଧମ ମାରୁଛି?
ହଁ,
ହଁ, ମେନ୍ ସୁଇଚ ବନ୍ଦ କର ଆଉ।
ମେନ୍ ସୁଇଚ ସୁଇଚରେ ହଉଛି ରେ, ବଲ୍ବରେ ହଉଛି, ମେନ୍ ସୁଇଚରେ ହଉଛି।
ଆଉ ସତେ ନା ସାଗରେ, ପିଡ଼ିଆ ଲାଗୁଛି, ପିଡ଼ିଆ ପିଡ଼ିଆ ନାଳ ନାଳ ଲାଗୁଛି।
ଆଉ
ତାହେଲେ କଣ କଣ ପଡୁଥାଏ?
ଆରେ ଚାରି ପାଞ୍ଚ ପ୍ରକାର ପଡୁଛି ଜାଣିଲୁ?
କଣ କଣ?
ନାଲ, ରାଶି, ସୋରିଷ, ସବ ଇତ୍ୟାଦି ଇତ୍ୟାଦି, ସଲାଦ ସବୁ ପଡ଼ିକିରି ସେ ମହାପ୍ରଭୁଙ୍କର ହଉଛି।
ହଁ। ଆଉ ମେଞ୍ଚେ ପିଡ଼ିଆ ପଡୁଛି।
କଣ ଆବିଳ ଟୋଟାଲ ପଡୁଛି ରେ?
ଏ ସାଗରେ, ଏଇଟା କୋଉଟା କଣ ମହାଦୀପ ଲାଗିବ ଇଏ?
ହଁ, ମହାଦୀପ ଲାଗି।
ସାଗରେ, ତାର ପକେଇବା ପିଡ଼ିଆ ଲାଗୁଛି।
ତାହେଲେ ମହାପ୍ରଭୁ କାମ ସବୁ ଚାରି ପାଞ୍ଚ ପ୍ରକାର ପଡିଲା।
ହଁ, ଅଳ୍ପ ଲାଗିଲା।
ହଁ, ହେଲେ ଗୋଟେ କାମ କରେ, ଆଉ ଗୋଟେ ଥର ପେଡ଼ିଲା ଦେ, ପିଡ଼ିଆ ଲାଗୁଛି ବାଟେ।
ଆଉ
ହଁ,
ଏ ସାଗରେ, କଣ ଶିଖୁଛି?
ଆଉ ତୋତେ ତୁ ଟୋଟି ଗୁଆ
ହଁ। ନାଇଁ, ଏ ଟୋଟି ନାହିଁ, କଣ ଏଠି ତ ଧପ ଧପ ମାରି ଶିଖୁଛି ଆଉ।
ନାଇଁ ରେ, ଏଇଟା ହଉଛି ଘଣାରେ ହେଇଛି।
ହଁ। ହଁ।
ତୋର ଶଳା ତୋ ଶାବଳ ବଳ ନାହିଁ।
କଣ ନାହିଁ, ତମେ ତମେ
ତୋ କଥା ଖାଲି ଖାଇବାକୁ ଅଛି ମହାପ୍ରଭୁ, ଆଉ କିଛି ତୋ ଦ୍ୱାରା କାମ ହବନି।
କଣ ମୁଁ ପାରିବି, ତମେ କଣ ସାଗରେ?
ଆରେ ଶଳା, ଏ ଗାମୁଡ଼ିଟା ହାତ କାହିଁ ପକେଇଲୁ?
ହଁ।
ଏଇଟା ହଉଛି ଘର ଗାଈ ଗାମୁଡ଼ିଟା, ଜାଣିଥିଲି ଜାଣିଥିଲି। ହେଇଗଲା। ଏଇଟା କାହା ଘରେ କାହା ଆଣିଛି ଏ କଥା?
କଣ ହେଲା ସାଗରେ?
କଥା ଠାକୁର ଗୋଟେ ତୁ କାହିଁକି ହାତ ପକଉଛୁ?
ମୋର ହେଥିଲା ତ ପକେଇଦେଲି ଆଉ।
ନାତ ମାରିବାକୁ କହୁଛୁ, ଧପ ଧପ ମାରୁଛୁ।
ହଁ ସାଗରେ।
ତମେ ଦେଖ।
ମହାପ୍ରଭୁ ମୁଁ ଦେଖିଲେ ନାଇଁ କରୁଛୁ, ତୁ ମୁଣ୍ଡରେ କଣ ମାରୁଛୁ? ସେ ତା ନବରତ୍ନ ତେଲ ମୁଣ୍ଡରେ ମାରିଲା ତା କୁକୁର ହଉଥିଲ କିଛି ମାନବ ବାଟରେ ପଡ଼ିଲେ ଗୋଟେ ନେଇଯିବା ଜାଣ ମଣିଷ ଏଇଟା କିଏ ନେଇଯା ସବୁ
ଆଇଫୋନଟା କାଢ, ଆଇଫୋନଟା କାଢ, ଭିଡ଼ିଓଟା କରିବା।
ଗୌଡ଼ ବାପ ତମେ କହୁଛୁ ଲୁଚକା। ଏଇଟା ବେଣା ଦେହରେ ପକେଇ ରଖିଦେ। ସେ ସୂର୍ଯ୍ୟ କୋଉଟା ରଖିଲା, ସୂର୍ଯ୍ୟ ସେନା ରଖୁନି, ବେଣା ଦେହରେ ମେଞ୍ଚେ ପକେଇ ରଖିଲା, ମୁଣ୍ଡରେ ତୁ ବାହାର
ମୋ ମାଉସୀ କୁଆଡ଼େ?
କୁଆଡ଼େ ଆସିଲ? ମଣିମାକୁ ସେବା କରିବ, ଉତ୍ତମ ପ୍ରକାର ସେବା କରିବ, କିଛି ହେଲେ ଥଟ୍ଟା କରିବ ନାହିଁ। ଆଚ୍ଛା, ମହାପ୍ରଭୁଙ୍କର ଦେଉଳ ନାହିଁ, ଯୋଉ 2000 ରୁପିଆରେ ହୁଡୁ ହୁଡୁ ହେଲାନି କି, ସେ ହୁଡୁ ହୁଡୁରେ ଭାଗି ଯାଇଛି। ତମେ ଟିକେ ନୂଆ ଗୋଟେ ଦେଉଳ ତିଆରି କରିଦିଅ।
ମୋ କ୍ୟାମେରାଟା କାହିଁ କୋଉଟା କହିଲ?
ଆରେ ବାବା, ଆରେ ତୋତେ ବିଚାର କଲେ ମୁଁ କିଛି କାମ କରିପାରିବିନି।
ମତେ ବିଚାର କଲେ ମୁଁ ପଳେଇବି।
ତୁ ଗୋଟେ କାମ କର, ଆରେ ମହାପ୍ରଭୁଙ୍କର ଯୋଉ ଦେଉଳଟା ନଥିଲା କି, ସେ ଯୋଉ 2000 ମସିହାରେ 99 ବାତ୍ୟା ବନ୍ୟା ହେଲା କି, ସେ ଦେଉଳଟା ପୁରା ଏକାଥରେ ମଡେଇ ମଡେଇ ଭାଙ୍ଗିଗଲା।
ଭାଗିଗଲା।
ପବନ ପୁରା ଜରି ଛାତ ଘର ଉଡ଼ିକି ପଳା, ଦେଉଳଟା ହଁ।
ଏ ବାତ୍ୟାରେ ହୁଳୁହୁଳୁ ଆଇଲା।
ଶୁଣେ, ମୁଁ ଗୋଟେ କଥା କହୁଛି। ଏବେ ନୂଆକିରି ସବୁ ବାଗା ଯୋଟା କରି ଆମ କମିଟି ବୁଝିଲାଣି, ନୂଆକିରି ଗୋଟେ ଭଲ ଦେଉଳ ତିଆରି କରିଦେଲି। ତୁ ଯାହାକୁ ଆମେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ବ୍ରାହ୍ମଣ, ତୁ ଯାଇକି ବ୍ରାହ୍ମଣ ଟିକେ ଧରି ଆସିନି, ଠାକୁର କାମ କରିବା।
ଓଡ଼ିଶା ଆସିଲେ ବାବା କୋଉଠି ମିଳିବ ସାଗରେ?
ହଁ, କୋଉଠି ମିଳେ ଓଡ଼ିଶାରେ ବ୍ରାହ୍ମଣ
ଆଉ ଯାଇକି
ଆମର ତ ପୁରୁଣା ପୁରେଇ ଘର ନାହିଁ କିରେ କୋଉଠି?
ହଁ,
କୋଉଟା ସିଏ ବାମନ ତ ବଳକା
ଆମ ଖଣ୍ଡା
ତାହେଲେ କଣ କମିଶନ ଖାଉଛୁ?
କଲର ଚେଞ୍ଜ କରିବା କଣ ଅଛି?
ବଳକା କଥା କଣ କହୁଛୁ ଶୁଣେ, ଏଇଟା ହେଲା ହୁମୁରି ଖଟିଆ ଯୋଉ
ନାଇଁ ନା। ପ୍ୟାଣ୍ଟ କିଣା ହବନି, ନଗା ଆଇଡ଼ିଆ
କାଣିଆ
ବାପାର ଭାଇ।
ଭିଡ଼ିଓ।
ତୋ ବୋପାର ଭାଇ, ତୋ ଭଉଣୀ ସିଏ ତୋ ବୋପାର ଭାଇ।
ଏଠି ଲାଗିନି କିଏ?
ତୁ ଗୋଟେ କାମ କର, ଧୋଇ ଯା, ନହେଲେ ଧୋଇ ଯା, ଆମର ସତ୍ୟ ପାଇବା ସେଠି। ତୁ ଯେମିତି ହେଲେ ବ୍ରାହ୍ମଣ ଧରି ଆଇଲେ ଆମର ମନ୍ଦିର ପ୍ରତିଷ୍ଠା
ଆଇଲା ଭିଡ଼ିଓ ଗାଲେରୀରେ କୁଆଡ଼େ ନା ଡାଇରେକ୍ଟ।
ତାଙ୍କର କେତେ ଟଙ୍କା
ଯାଉ।
MX Player.
ପତଳା କାଟିଗଲା, ଖରା ଆଇବ ଯାଇକି।
ହଁ, ହେଲେ ଆମେ ଯିବି ତାହେଲେ ବାଟ ଖର୍ଚ୍ଚ
ହଁ, ଯା। ବାଟ ଆଗରେ ଯା, ତୋର ଅଛି ତ ଗାଡ଼ି,
ନାଇଁ, ମୋର ତେଲ ନାହିଁ, ତେଲ ନାହିଁ କି ମାଟିଆ ନାହିଁ।
ତୋର ମୋବାଇଲ ଅଛି ଘରେ, ମୋବାଇଲ ମୁଁ ପଠେଇ ଦେଇ ଯା।
ହଁ, ହଁ, ମୁଁ ଯାଉଛି।
ଫୋନ ପେ କରିଦେ।
ହଁ, ତାହେଲେ ଯଦି ଡେରି ହେଲା ମୁଁ ବାମୁଣକୁ ପଠେଇବି, ମୁଁ ରାତିକି ଯାଉଛି।
ଯା। ହଁ, ନାତିକେ ତୁ ଯୋଉ ସୁନ୍ଦର ତୋର ସେଇଠି ଫଟୋ ଅଛି, ସେଇଠି ଚୋରେଇଥିଲୁ।
ଫଟୋ ଅଛି। ତୁ ସବୁବେଳେ ଯାଉଛୁ ରାତି।
ତୁ ଗୋପାଳପୁର, ତୁ ଗୋପାଳପୁର ନଦୀ ରହିଲା ବାମୁଣ ପଠେଇ।
ଇଏ ମୋ ସଡୁ ହବ। ଶୋଭୁନି ଏଇଟା କହିଲେ।
ମନ୍ଦିର ପ୍ରତିଷ୍ଠା ପାଇଁ ତମ ଘରକୁ ଯାଇଥିଲେ।
ଆସ ଯିବା କକେଇ ଆଳୁ ଉଖୁଡ଼ା ଖାଇ ଆସ ଯିବା କକେଇ
ହ୍ୱାଇଟ୍ ହେଇଗଲା କଣ?
ଦାତା ହର ଆଜି ଛତି ଲକେଇ ଆସ ଯିବା କକେଇ ଆଳୁ ଉଖୁଡ଼ା ଖାଇ ଆସ ଯିବା। ଘଣ୍ଟି ଘଣ୍ଟା ସବୁ ନେବା ପକେଇ ଆସ ଯିବା କକେଇ ଆଳୁ ଉଖୁଡ଼ା ଖାଇ। ଦାତା ହର କଷି ପଇଡ଼ କଷି ପଇଡ଼ ଫାଟି ପକେଇ ଆସ ଯିବା କକେଇ ଆଳୁ ଉଖୁଡ଼ା ଖାଇ। ବହୁତ ଦକ୍ଷିଣା ନଦେଲେ ପାଟିଲାରେ ଯିବା ତ ଶୋଇ ଆସ ଯିବା କକେଇ ଆଳୁ ଉଖୁଡ଼ା ଖାଇ ଆସ ଯିବା କକେଇ। କଣ ପାଇଁ ଡାକିଥିଲୁ ରେ? ତୁ ଆମ ଘରକୁ ଯାଇଥିଲୁ, ବୁଝିଲୁ? ମୋ ମାଇପ କୁଇଲା, ମୋ ମାଇପ କୁଇଲା ହେଇଥିବ, ମୋ ମାଇକିନା।
କଣ ଯାଇଥିଲି ତମେ ଜାଣିପାରୁନ?
ମୋ ମାଇପର ଫୋନରେ କରିଥିଲୁ, ଦି ଥର ମିସ୍ କଲ୍ ଦେଇଥିଲୁ। ହଁ, ମାଇପ କୁଇଲା କଣ ପାଇଁ ଯାଇଥିଲୁ?
କଣ ପାଇଁ ଯାଇଥିଲି? ତମ ଭାଉଜ ପଠେଇଦେଲେ ମନ୍ଦିର ପ୍ରତିଷ୍ଠା ହବ।
ସାହୁକାର ତତେ ଫଟେଇଥିଲେ,
ଆଉ ଗୋଟେ ପଠେଇଦେଲେ।
ହଉ ପଠେଇଦେଲେ।
ହଁ, ମନ୍ଦିର ପ୍ରତିଷ୍ଠା ହବ।
ହଁ, କିଏ ସାହୁକାର ତୋତେ ଅଛି?
ଏଇଟା।
ଆୟୁଷ୍ମତୀ ଭବ, ଅୟସର ଭବ, ଅଷ୍ଟଦିଘା ପ୍ରାପ୍ତ ହଉ, ତୋ ମସ୍ତକାନି ମୋର ନୀଳା ଯାଉ।
ଏଇଟା କେତେ କି ଦଉଛ ଆମେ ଟିକେ ଆଶୀର୍ବାଦ କି?
ଆରେ ବାବା, ତୋ ସର୍ବାଙ୍ଗୀନ ମଙ୍ଗଳ ହଉ।
ହଉ, ହଁ, ହଉ ଆଜ୍ଞା।
ଆଉ ବାବା ଜଗିଆ ଭଲ ଅଛୁ ଲୋ ଝିଅ?
ହଁ ହଁ, ଝିଅ ହେଇଗଲି କି? ପୁଅ ହେଇଥିଲି, ଝିଅ ହେଇଗଲି।
ପିଲା ପିଲା 2 ଦିନ ହେଲା ମତେ ଲୋକମାନେ ଖାଇଥିଲୁ କାଇଁ?
ଓ, ସେଥିପାଇଁ ଝିଅ କି?
ତାର ଏଡ୍ରସ ତମେ
ନାଇଁ, ମୁଁ ସେ ମେଡିକାଲକୁ ଯାଇଥିଲି। ହଁ ଆଜ୍ଞା, ହଁ ହଁ,
ଆଉ ସବୁ ଭଲ ପିଲାପିଲି, ତୋ ବାଜା ମୋ ମାଇବ ଭଲ।
ତମେ ଗୋସାଇ ମହାପ୍ରଭୁ ରେ ତମକୁ ଡାକିଲୁ କଣ ପୁରୋହିତ ଆମର ସବୁ।
ଆରେ ଯଜମାନ ମୋର, ଏ ମୋର, ପିଲାପିଲି ମୋର, ବାଜା ମୋର, ଆଉ ଯଜମାନ ପରାରେ ଆଉ ପିଲାପିଲି ମୋର ନା।
ହଁ ହଁ ହଁ, ତମେ ସବୁ କରୁଛ। ହଁ, ଗଲା। ହଁ, ତମେ କରୁଛ।
ତୁ କଣ ପାଇଁ ତୋ ଗୁମୁସ୍ତା ହାତରେ ଡାକିଥିଲୁ?
ଆଜ୍ଞା, ଆମ ଗୁମସ୍ତା କହିଥିଲେ ଆମର ନୂଆଗିରି ଗୋଟେ ଦେଉଳ ତିଆରି ହେଇଛି ମହାପ୍ରଭୁଙ୍କର, ଚନ୍ଦ୍ରମାଳିଙ୍କର, ଜାଣିଲ, ହରମାଳିଙ୍କର ଦେଉଳ ଗୋଟେ ତିଆରି ହେଇଛି।
ହଉ, ଭଲ ଭଲ, ଶୁଭ କାର୍ଯ୍ୟ।
ସେଥିପାଇଁ ମୁଁ ଆପଣଙ୍କ ପାଖରେ ଆମର ତ ପୁରେଇଦ ତମେ, ଆଉ ତମେ
ହଁ, ମୁଁ ତୋ ଘରେ ପୁରେଇ
ଘରେ।
ହଁ,
ହଉ ଆଜ୍ଞା, ଯାଉ ଯାଉ ଆମର ମନ୍ଦିରଟା ଟିକେ ତମେ ପ୍ରତିଷ୍ଠା କରିଦିଅ।
ହେଲେ ମନ୍ଦିର ତୋ ଘର ବାପ ଆଜ୍ଞା, ପଇସା ଆଣିଲୁ କୋଉଠୁ?
ହଁ ଆଜ୍ଞା, ଚୋରେଇକିରି।
ଗଲା ଚୋର ଚାର କୁଆଡ଼େ ମିଳେ?
ଆଜ୍ଞା ମହାପ୍ରଭୁ, ଆରେ ତମେ ତ ମନ୍ଦିର ତିଆରି କରିବା, ପୂଜା କରିବା ଲୋକ କରିବ, ପ୍ରାଣ ପ୍ରତିଷ୍ଠା କରିବ, ତମ ଯାହା ଦକ୍ଷିଣା ପାଇଁ ନବ, ପଇସା କୋଉଠୁ ଆଣିଲୁ? ଏତେ ଏମିତି ସେମିତି କାହିଁକି ପଚାରୁଛ?
କାରଣ ଅଛି ନା, ମାଗା ଯାଚା କରିବୁ ବୋଲି କରି ନା କଣ ସମ୍ପତ୍ତି କରିବୁ ବୋଲି ଅଧିକ ପଇସା
କଣ କାରଣ? ଓକେ, ତେଣୁ ଆମେ ମନ୍ଦିର ବାଗା ଯାତ୍ରା କରି ହଉଛି ନା କେବେ ହେଲେ ମନ୍ଦିର ନିଜ ପଇସାରେ କରାଯାଏ କି ନାଇଁ ଆଜ୍ଞା?
ଏବେ ସିନା ଲୋକ କରୁନାହାନ୍ତି, ଆଗରୁ ଯାର ତାର କାନ୍ତି କାନ୍ତି
ଓ ହଁ, ଆଗେ ସିନା କରିଦେଲେ, ଏପଟ ନାଚ ତ ଗାଁ ଗଣ୍ଡା ବୁଲୁଛି ପ୍ରାୟ ଅଳ୍ପ ଆଜ୍ଞା। ଅମୃତଭଣ୍ଡା
ବାବୁ ଆଣିଥାନ୍ତେ ଆମ ଖାଉର ଗାଡ଼ି କଣ ହେଇଥାନ୍ତି ରଖିଥିଲି ପିଠା ଆମ ପିଲାଟା ଝାଡ଼ା ଗଲା
ଏଟା ନାତି ହଗିଦେଲ ଗୁରୁ, ସେ ଶଳା କାକୁଡିରେ ଗାଁ ତ ପାଳ ମିଳୁନାହିଁ। ହଉ ଆଜ୍ଞା, କାହା କଥା କଣ ଦେବା ତ ମୁଁ ଦେବି ପଇସା।
ଏଠି ମିଳେ ତ ସେ
ସବୁ ମିଳିବେ, ବଡ଼ ବଜାରକୁ ପଠେଇଦେବେ ସାଙ୍ଗେ ସାଙ୍ଗେ।
ମିଳେ ତ
ହଁ ଆଜ୍ଞା,
ନଳ ଗୋଟେ, ଗୋଟେ କାଠି ଗୋଟେ, କାଠ ଚାରି ପାଟ
ହଁ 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 ହଁ।
ଭଉଣୀ, ନିଆଁ ଭଉଣୀ, କଉଡ଼ି, ବାଲିଆ, ଶଙ୍ଖୁ, ସୁନା ପାରଗା।
ତମ ବାପା କାଳେ ହେଇଥାଏ
ତୋ ବୋପା କାଳେ କରୁଥିଲି,
ନାଇଁ ହଇକେ, ତମ ବାପା କାଳେ ମନ୍ଦିର ପ୍ରତିଷ୍ଠା କରିଥିଲ ହଇକେ, ତମେ ନଉନା କଣ କରିବ?
ତୋ ବୋପା କାଳେ ହଁ,
ହଁ,
ଉପରେ ଭେଦା ମାରିବି,
ଆଉ ନିଆଁ କଉଡ଼ି କଣ ମରିଗଲେ ଠିଆ ହଉଛି,
ନିଆଁଟା ତୋର ହୁଙ୍କା ହବ,
ଆଉ ଘଷି କାଠ ଚାରିପାଟୁ କଣ ପଡିବ,
କାଠ ଚାରିପାଟ ହୋମ ସହିତ ହବ, ତୋର ଘୋଡ଼ା ପାଇଁ ଧୂଆଁ କରାହବ,
ଆଉ ଘଷିଟା କଣ କରିବ?
ହବ, ଖାଲି କାଠ ଯାକ କେତେ ଚାଲିବ,
ହଁ, ଆଉ କଉଡ଼ି,
କଉଟା ତୋର କଉଡ଼ି କଳା ବାଲିଆ ସବୁ ଏକାଠି ବସା ହବ, ଆଉ କଣ ତୋ ଉପରେ ମଞ୍ଚ ଉପରେ ପକେଇଲେ କହୁଛୁ।
ଆଉ ନିଶୁଣ୍ଡା, ଓ ଓ ଅଣସିଟା ବସେଇ ମନ୍ଦିର। ହଁ, ବଡ ପବିତ୍ର କଥା। ହଁ,
ଆରେ ଖଣ୍ଡମଣ୍ଡଳରେ ମୋ ଭଳି ବ୍ରାହ୍ମଣ
ନା, ହଁ ଆଜ୍ଞା,
ବ୍ରହ୍ମାଙ୍କ ମୁଖରୁ ଚାରିଟା ବେଦ ବାହାରିଛି।
ହଁ,
ମୁଁ ଗୋଟେ ରାତି ଇଏ ଗୋଟେ ବେଶ ନେଇଛି, ସେ ବେଶଟା ଗାଇ
କି ବେଶ କି କାହିଁକି
ତୋ ଭଉଣୀ ମା
ତମ ପିଠି ଫଟେଇଲା।
ମୁଁ ତ କହୁ କହୁ ତ
ଏଇଟା ବେଦନା, ଏଇଟା ଠେକ।
ତୋ ଭଉଣୀ ମା ସମସ୍ତେ ଭଲରେ ଥାଆନ୍ତୁ।
ଓହୋ, ହଉ ଆଜ୍ଞା,
କଥା କହିଲେ ବାଡ଼ିଆକୁ ପଳେଇ
ହଉ ଆଜ୍ଞା। ବ୍ରାହ୍ମଣ ମୁଖରେ ପାର, ନହେଲେ ମୁଖରେ ପାର, ତମେ ଯାହା କରୁଛ କର, ତମ ହାତ ଲାଗିଲେ ଆମର ପ୍ରତିଷ୍ଠା ହେଇଗଲା।
ବାବୁ, ଇଏ ତମର କଣ ବାବୁ?
ଦେ ଖାଇବା ଗଣ୍ଡେ ଦେ, ତୁ ଦବା।
ପିଲା କାମ ଆଉ।
ଆଇଲ ମୋରାଳୁ ହେଲା ହେଇଲ।
ଏବେ ମେଡିକାଲରୁ ଆଇଛି ରେ, ବଡ ମେଡିକାଲରୁ।
ଦେ ପାଣି ଦେ। ଏ
ତାକୁ ମୁଣ୍ଡିଆ ମାର। ଇଆଡୁ ଯା, ଇଆଡା ଇଆଡା।
ଖାଇବାକୁ ଗଲୁ ମୁଣ୍ଡିଆ ମାରେ।
ଆୟା ମୁଣ୍ଡିଆ ଆଶୀର୍ବାଦ ଦଉଛି।
ସେ ସଳିକି ହେଇଯା, ସଳିକି ହେଇଯା ତୁ।
ବାପରେ
ବୋଲ
ଯଦି ଗୋଟେ ଭଲ ପିଲାଟି ଆଣେ, ଭଲ ପିଲାଟି ପୂଜା
ଆଜ୍ଞା। ଆଁ, ଭଲ ପିଲାଟି। ଆରେ ବାବା, ଏ ଧରା ସେ କଣ ବସିବା ପାଇଁ ଜଣା କରୁଛି ଆଣେ। ଆରେ ବାବା, ଆରେ ଶଳା, ସେ ଅପା ସମାନ ବେମାର ଅଛି, ସେ ବାମନ ଧରି ହଁ ଆଜ୍ଞା, କୁଆଡ଼େ ଇଆଡ଼େ ସବୁ?
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷಂ ମାଧବ ମାଧବ ହରି ସ୍ମରନ୍ତି ନିତ୍ୟಂ ସୁମାଧବ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗାଭ୍ୟं ରାମं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ତୀର୍ଥ।
କାଞ୍ଜି ଘର ଗାୟତ୍ରୀ ଚଣ୍ଡୀ ନିବାସ ସ୍ଥାନ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠା। ପ୍ରଜାପତି ଋଷି ଗାୟତ୍ରୀ ଚଣ୍ଡ ମୁଖ ଗଦୁଲି ନିଅନରେ
ଶଳା ତିଅଣ ବୋଲୁଛି, ଢୁକି ନଉଛି।
ଆଷାଢ଼ ମାସ ଶୁକ୍ଳ ପକ୍ଷ
ଏ ଗୋସାଇ, ଏଇଟା ଆଷାଢ଼ ମାସ। ତମ ବାପା କାଳେ ବାମୁଣ ଖାଲି ନବାର ଖାଇବାର ଜାଣିଛ। ଏଇଟା ଆଷାଢ଼ ମାସ।
କାଞ୍ଜି କାହା ହାତରେ ରହୁଛି? କାଞ୍ଜି କାହା ହାତରେ ରହୁଛି?
କାଞ୍ଜି ବାମୁଣ ହାତରେ।
ଆଉ ମୁଁ ଦେଖିକିରି କହିବି ନା ତଳୁଟା କଣ ଅଛି?
କଣ ଦେଖିଲ କଲ? ତଳଟା ପାଣି ପକେଇଲେ ଓଦା ହେଇଛି।
ବର୍ଷା ହେଲା ନା ନାହିଁ?
କଣ ସାଙ୍ଗରେ କହିଲେ?
ନାଇଁ ରେ, ତୋର ସେ ପାଣି ପଡିଗଲେ ତାଙ୍କ ଭାଷାରେ ଆଷାଢ ମାସ ହେଇଗଲା ସେଇଟା।
ନଅକଦୃଞ୍ଜ ଆଜି କେରଳ ଖରା, ନଅକଦୃଞ୍ଜ ଭଳିଆ ଖରା।
ହଁ।
ସବୁ ଯାକ ମିଶେଇ କହିବି ନା ତୋ କଥାରେ କହିବି?
ଆଜି ବୁଡ ହେଲି ବର୍ଷା ବୁଡ।
ସେ ବୋଳିଲି
ଗୋଲ୍ଡ ଦିଅ, ଗୋଲ୍ଡ ଦିଅ, ତଣ୍ଟି ଶୁଖି ଯାଉଛି।
ପାଣି ଦେହରେ ଗୋଟେ ପଇଁଟା ଆଣି ଦଉନ।
ଦେବୀ ଉଦାହରଣ ଦେଖା।
ଏଇ ଗୋସାଇ ବାବୁ।
ତମ ବପା କାଳ ହେଇଥିଲେ, ତମ ବପା କାଳ ହେଇଥିଲେ ଶଳା ଗୋଡ ବୁଢା ଆଙ୍ଗୁଠିରେ କି
ସେ ବୁଢା ଗୋଡରେ ବାଜୁଛି କୁଶ।
ଯୁଗ କୁଆଡ଼େ ଗଲାଣି?
କଣ ଯୁଗ କୁଆଡେ?
5 ଘଣ୍ଟା ତଦରେ ରହିବ।
ହଁ।
ଗୋଟା ଝିମ୍ ଖାଇବ, କୋଉ କାର୍ଯ୍ୟ ମୁଁ କରିପାରିବି।
ଓହୋ, ସେତିକି ତମ ଭଲ।
ଆଉ ଯଦି କୁସୁଟା ଯଦି ଗୋଡ଼ରେ ବାଜିଲେ ଆଉ ଝିମ୍ ଖାଇବ, ମୋ କାମ ମୁଁ ବାଡ଼ି ନେବି ନା।
ହଁ, ହେଲେ ପାୱାର ଅଛି। ହଁ।
ଆଉ
ଖାଇବାର ଜାଣିଛୁ। ପୂଜା କରେ, ପୂଜା କରେ।
ବ୍ରାହ୍ମଣ ହେଇତେ ବ୍ରାହ୍ମଣ ଚଣ୍ଡା।
ତମେ ଖାଇଦିଅ। ଏ ମହାପ୍ରଭୁ, ସେ ଚଣ୍ଡ ତମେ
ଏଇ ଗୋସାଇ ବାବୁ, ଏଇଟା ତମର ଘଣ୍ଟି କି? ଏଇଟା କଣ ଘଣ୍ଟି? ତମ ବପା କାଳେ ବାମୁଣ ହେଇଥିଲେ।
ସୂର୍ଯ୍ୟାୟ ନମଃ, ଭାସ୍କରାୟ ନମଃ।
ଭାସ୍କର ନା ସୂର୍ଯ୍ୟ ବା।
ବାପ, କାର୍ଯ୍ୟ ସରିଲା। କୁମୁଟା ଉଠା। ଘରେ କହିଲେ ଘରେ ଖାଇକିରି ଆସ।
କାର୍ଯ୍ୟ ସରିଲା।
ହଁ,
ଆଉ ଆମେ ଦକ୍ଷିଣା ପଇସାଟା ହିସାବ କରିବି।
କହୁନ।
ହଁ, ସେଟା ତୋର ଉମୁକା ହେଲା 700, ଉମୁକା ହେଲା 700।
ହଁ ଆଜ୍ଞା, ହଁ, 700 2000 ହେଲା ଆଜ୍ଞା। ଆଉ ସେ ମନ୍ଦିର ଭିତରକୁ ଯାଇକି ସଞ୍ଜୟ ପାଇଁ କିଏ ବସାଇବ?
ହଁ,
ହଁ,
ପଇସା କଣ
ବାପ ଜଣା
ନା, ତାର ବଳ ନାହିଁ।
ତାର ବଳ ନାହିଁ।
ତୁ ମରିଗଲେ ତୋ ଭାତକୁ ମୁଁ
ହଁ, ମରିଗଲେ
ତା ଭାତ ବି ନଥିବ।
ମରଣ ତମେ ଦିଅ ମହାପ୍ରଭୁ, ତମେ ଜଣେ ସେ ତମେ
ତମେ
ଆଜ୍ଞା।
କଣ କହୁଛ?
କିଛି ନାହିଁ, ତାର ମୋର କଥା।
କଣ ଦେଇକି କଥା?
ନାଇଁ, ଆମର ସେୟା ତ ହବନି କି
ଯା ଯା ମହାପ୍ରଭୁ ଯା।
ଏ ଧୋବା, ଶଳା କଞ୍ଚି କାଠି, ଏ ଧୋବା, କଞ୍ଚି କାଠି ମାରୁନା ଦେହରେ ବସେଇକି।
ତାର ଅପସର ଅଛି
ହଁ ମହାପ୍ରଭୁ,
କାଲି
ହରେ ମହାପ୍ରଭୁ, ତମେ ହରେ ମହାପ୍ରଭୁ, ତମେ ସେ ଭିତରେ 2 ଘଣ୍ଟା କାଳ କଣ କଲ? ଆମ ଛାତିରେ ପଥର ପଡ଼ିଲା ପରି ଲାଗିଲା।
ଏଇ ରୋଷେଇ ବାହାରୁ
ସେ ଭିତରେ 2 ଘଣ୍ଟା କାଳ ତ ଆମେ ଭାବିଛୁ କୁଆଡ଼େ ଅପଚେଷ୍ଟା ମରିଗଲ ବୋଲିକିରି।
ବାପା କାମ କରୁଛି।
ଆଜ୍ଞା, ହଁ,
ଆମେ
ସୂର୍ଯ୍ୟ ଚନ୍ଦ୍ର ଉପରେ ଅପତିଷ୍ଠା କଥା କହୁଛନ୍ତି।
ହଁ ହଁ ହଁ
ହଁ
କୋଉଠି ପାର୍ବତୀ କୁନ୍ତା ଭକ୍ତା ପକେଇ
ଆଜ୍ଞା, ତମେ କେମିତି ରହିଲ?
ଆମର ଯୋଉ ଅପରତି କଳାଟା ଭିତରେ ଭାଙ୍ଗିକି ନଥିଲା,
ଓ ଭିତରେ ଯୋଉ କଳା ହେଇକି ଥିଲା ସେଇଟା ଫ୍ରି ଧରିଲ ଯେ।
ସେଇଟା ପଡ଼ିଗଲା, ସେଇଟା ସବୁ ମୋର ଏଇଟା ରହିଗଲା।
ହଁ ହଁ ଆଜ୍ଞା, ଭଲ କଲା ଆଜ୍ଞା, ଭଲ। ନହେଲେ ଏବେ ଆମର
ତୋ ଆଜି ପାଣି ତିନି ଉଠା ମୁଁ କାମରେ ଲାଗିଲା।
ହଁ, ହଉ ଆଜ୍ଞା, ରହିଗଲ ଭଲ ହେଲା ଆଜ୍ଞା।
ଦକ୍ଷିଣା କେତେ ଆକୁ 200 ଦେ, ଆକୁ ୟାକୁ ଦେ 200,
କାହାକୁ ଆଇଲେ ଏଇ ଗୋସାଇଟାକୁ, କଳା ଗୋସାଇଟାକୁ
ଆକୁ 500 ଦେ।
500, ଆଉ ତମେ କେତେ ନବ
ହଁ, ଏ ଶଳା ଆଉ ତା ମା ବାଜା ଧନ୍ଦା କରୁଛି। ବାପ ମୁଁ ଆଉ ଗୋଟେ
ଆଜ୍ଞା? କୋଉଠି?
ଗୋଟେ ପଞ୍ଚାର ଗୋଟେ 60 ବର୍ଷର ବୟସ ଲାଗିଲା, କାଲି ଦୌଡ଼ି ଖାଇ
60 ବର୍ଷର ବୟସ ଗୋଟେ ମରିଗଲା, ସେ ଯିବ ପାଗଳ
କହିଲା କଣ ପାଇଁ 5ଟା ବାମୁଣ ଖାଇବି।
ବାମୁଣ ଖାଇବ। 500। ଆରେ ବାବା, ଆପଣ ମହାପ୍ରଭୁଙ୍କର ସୁନା ଥାଳିଲା କୁଆଡ଼େ ନେଲେ ସିଏ? ଗୋସାଇ ମହାପ୍ରଭୁ, ଯୋଉ ମହାପ୍ରଭୁଙ୍କର ସୁନା ଥାଳିଲା ଆମେ ବିକିଦେଲୁ କୋଉଠି? ବ୍ରହ୍ମପୁରରେ।
କଣ ଭାବିଲେ କଣ
ଏ ଶଳା, ତମର ଖଉଡ଼ା ନେଇ ବିକିଦେଲୁ ବଡ଼ ହଁ
ଯାଇଥିଲା, କଣ କାନ୍ଦିରେ କଣ କହି ହଉଥିଲା?
ସେ ମାଳିକ ଯାଇଥିଲେ
ମାଳିକ କହୁଛୁ।
ନା?
ନୂଆ ଲୋକ ଭିତରେ ମାରିଲେ ଅନୁଷ୍ଠାନ ବଢିବ, ସେ ତ ଜାଣିନଥିବ କିଛି, ଜାଣିବ 5 ବର୍ଷ।